ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଆଉ ଏକ ରେକର୍ଡ କରିଛନ୍ତି। ଏହି ରେକର୍ଡ କରିବା ଦ୍ୱାରା ସେ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ମାହେଲା ଜୟବର୍ଦ୍ଧନେଙ୍କୁ ଟପି ଯାଇଛନ୍ତି। ପୋର୍ଟ ଅଫ୍ ସ୍ପେନ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଚାଲିଥିବା ଟେଷ୍ଟରେ 10 ରନ୍ କରି ଜୟବର୍ଦ୍ଧନେଙ୍କୁ ପଛରେ ପକାଇଥିଲେ ରୋହିତ। ଜୟବର୍ଦ୍ଧନେ ଲଗାତାର ଟେଷ୍ଟରେ 29 ଥର ପାଇଁ ଦୁଇ ଅଙ୍କ ବିଶିଷ୍ଟ ସ୍କୋର କରିଥିଲେ, ଯାହାକୁ ରବିବାର ରୋହିତ ଟପିଯାଇ 30 ଥର ଲଗାତାର ଦୁଇ ଅଙ୍କ ଛୁଇଁବାକୁ ସକ୍ଷମ ହୋଇଥିଲେ। ଗତ 30ଟି ଇନିଂସରେ ରୋହିତ 12, 161, 26, 66, 25, 49, 34, 30, 36, 12, 83, 21, 19, 59, 11, 127, 29, 15, 46, 120, 32, 31, 12, 12, 35, 15, 43, 103, 80 ଏବଂ 57 ରନ୍ ସ୍କୋର କରିଛନ୍ତି। ସେହିପରି ଏହି ମ୍ୟାଚ୍ର ଉଭୟ ଇନିଂସରେ ହାଫ୍ ସେଞ୍ଚୁରୀ କରିଛନ୍ତି ରୋହିତ। ଏହି ମ୍ୟାଚ୍ ଜିତିବାକୁ ୱେଷ୍ଟଇଣ୍ଡିଜ୍କୁ ଆଉ 289 ରନ୍ ଆବଶ୍ୟକ ହେଉଥିବା ବେଳେ ଭାରତକୁ ଆଉ 8 ୱିକେଟ୍ ଦରକାର। Bureau report, Mobile News 24/7।